ବରଗଡ଼ ଜିଲ୍ଲାର ବିଭିନ୍ନ ମଣ୍ଡିରେ ଅଚଳାବସ୍ଥା। ଅତାବିରା, ପଦ୍ମପୁର, ଭଟଲି, ବିଜେପୁର, ବରଗଡ଼, ଭେଡେନ, ବରପାଲି ଭଳି ଅନେକ ମାର୍କେଟ ୟାର୍ଡରେ ଧାନ ପଡ଼ି ରହିଛି। ମିଲର୍ସଙ୍କ ମନମୁଖୀ କାମ ପାଇଁ ହନ୍ତସନ୍ତ ହେଉଛନ୍ତି ଚାଷୀ। ପ୍ରତିବାଦରେ ଆଜି ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଅଫିସ ଘେରିଛନ୍ତି ଚାଷୀ। ଅଫିସରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି ଚାଷୀ। ଖରିଫ ଚାଷ ଆରମ୍ଭ କରିବେ କ'ଣ, ଏଯାଏ ରବି ଋତୁର ଧାନ ବିକ୍ରି ହୋଇନି, ଯାହାକୁ ନେଇ ଚିନ୍ତାରେ ଚାଷୀ। ସେପଟେ 3 ଦିନ ମଧ୍ୟରେ ମଣ୍ଡିରୁ ଧାନ ଉଠିବା ନେଇ ଯୋଗାଣ ଅଧିକାରୀ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ତେବେ ଦାବି ପୂରଣ ନହେଲେ ଆଗକୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଧାନ ନାଇଁ ଉଠୁତେ, ହେଥିଲାଗି ଆମେ ସିଏସ୍ଓ ଅଫିସ ତାଲା ଦେଇଥିଲୁ। ବର୍ତ୍ତମାନ ସିଏସ୍ଓ ନିର୍ଭର ପ୍ରତିଶ୍ରୁତି ଦେଲେ ଯେ 3 ଦିନ ଭିତରେ ଧାନ ଉଠେଇ ନେମୁ ବୋଲିକିରି। ଆଉ ଆର୍ ଗୋଟେ କହିଲେ, ଯେନ୍ ମିଲର ଧାନ ଉଠଉଛେ ସେ ମିଲକେ ହିଁ ଟେକ୍ ଦେମୁ ବୋଲିକିରି ସେମାନେ କହିଲେ। ପ୍ରାୟୋରିଟି ବେସିସ୍ରେ ସେମାନେ ମହାରାଜା, LNPP ଆଉ ଉତ୍କଳ ରାଇସ୍ ଆଣ୍ଡ ଫ୍ଲୋରକେ ଟେକ୍ ଦେମି ବୋଲିକିରି ଆମର ଆଗରେ କହିଲେ।
ଉତ୍ସାହିତ ହେଇକିରି ଆଜି ଆମେ କଲେକ୍ଟର ପାଖକେ ଆସିକିରି, କଲେକ୍ଟରଙ୍କୁ ନାଇଁ ଭେଟିକିରି ନିରାଶ ହେଇକିରି ଆଜି ସିଏସ୍ଓ ଅଫିସକେ ଆସିକିରି ତାଲା ଦେଇଛୁ। ଆଉ ଯଦି 3 ଦିନ ଭିତରେ ଯଦି ଧାନ ନାଇଁ ଉଠବା, ଆଗାମୀ ଦିନରେ ଜିଲ୍ଲା ପ୍ରଶାସନକେ ପୁରା ଆମେ ଅଚଳ କରିଦେମୁ।
20,000ରୁ 22,000 ପ୍ୟାକେଟ୍ ଧାନ ପଡ଼ିଛି। ତେଣୁ କାଲି ବି ଆମେ ତାଙ୍କୁ ଜଣେଇଥିଲୁ ଯେ ସେଟାକୁ PVR କରିକିରି ଆମେ ମୁଭମେଣ୍ଟ କରେଇବୁ ଏବଂ ତାଙ୍କର ଚାଷୀମାନଙ୍କର ଡିମାଣ୍ଡ ଥିଲା ଯେ କେତେଟା ମିଲର ସେମାନେ ଯେଉଁମାନେ ଉଠାଉନାହାନ୍ତି, ତାଙ୍କର ଟାର୍ଗେଟକୁ ଡାଇଭର୍ଟ କରି ଏ ଯେଉଁ ତିନିଟା ମିଲର, ଯେଉଁ LNPP ଆଉ ମହାରାଜା ଆଉ ଶ୍ୟାମଜୀ, ଏଇଟା ଉଠାଉଛନ୍ତି। ମୁଁ କହିଦେଲି ଯେ ତାଙ୍କର ଏଇ ଯେଉଁ ଏଣ୍ଟାୟାର ଯେତିକି ପ୍ୟାକେଟ୍ ଧାନ ପଡ଼ିଛି, 20ରୁ 22,000 ପ୍ୟାକେଟ୍ ଉଠିଯିବା।
ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହୋଇଛନ୍ତି ଫୋନ୍ରେ ବ୍ୟୋମକେଶ କରାମ ପ୍ରତିନିଧି। ବ୍ୟୋମକେଶ, ବରଗଡ଼ ଗୋଟେ ଚାଷୀ ବହୁଳ ଜିଲ୍ଲା, ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରନ୍ତି ଏବଂ ବିଭିନ୍ନ ସମୟରେ ଅତୀତରେ ମଧ୍ୟ ଆମେ ଦେଖିକି ଆସିଛେ ଯେ ପ୍ରକୃତରେ ଏହି ସମସ୍ୟା ସେ ଜିଲ୍ଲାରେ ଲାଗି ରହିଛି। ଏବେ ଯେତେବେଳେ ସମସ୍ୟା ଅଧିକ ହୋଇଛି, ସେତେବେଳେ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି, ଯୋଗାଣ ଅଧିକାରୀଙ୍କ ଅଫିସ ଘେରିଛନ୍ତି, ତାଲା ପକାଇଛନ୍ତି। ତାପରେ ଯୋଗାଣ ଅଧିକାରୀ ପ୍ରତିଶ୍ରୁତି ଦେଉଛନ୍ତି ଯେ 3 ଦିନ ଭିତରେ ସମସ୍ୟାର ସମାଧାନ ହେଇଯିବ। ପ୍ରଶ୍ନ ଉଠୁଛି, କାହିଁକି ଏଭଳି ବାରମ୍ବାର ଘଟଣା ଘଟୁଛି ଏବଂ ପ୍ରକୃତରେ ଏବେ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି, ଆପଣଙ୍କୁ କ'ଣ ଲାଗୁଛି, ଏହାର ଶୀଘ୍ର ସମାଧାନ ହେଇପାରିବ?
ଦେଖନ୍ତୁ, ବରଗଡ଼ ହଉଛି ଗୋଟେ ଚାଷୀ ବହୁଳ ଜିଲ୍ଲା। ବରଗଡ଼ରେ ପ୍ରତି ଥର ଚାଷ ଯେତେବେଳେ ଆରମ୍ଭ ହୁଏ, ସମସ୍ୟା ଲାଗି ରହେ ଏବଂ ଯେତେବେଳେ ଚାଷୀର ଧାନ ମଣ୍ଡିକୁ ଆସିଥାଏ, ସେତେବେଳେ ମଧ୍ୟ ସେ ସମସ୍ୟା ଦେଖିବାକୁ ମିଳୁଛି। ଦେଖନ୍ତୁ, ଏଠି କଥା ରହୁଛି ଯୋଉ ମିଲର୍ସ ମାନଙ୍କର ଯୋଉ ଦଲାଲ ମାନେ ଏଠି ଅଛନ୍ତି, ସେ ଦଲାଲ ମାନଙ୍କ ଲାଗି ବୋଲିକିରି ଚାଷୀ ତାର ପ୍ରକୃତ ମୂଲ୍ୟ ପାଇପାରୁନାହିଁ ଏବଂ ଠିକ ସମୟରେ ଚାଷୀ ଧାନ ବିକି ପାରୁନାହିଁ। ଧାନ ଅମଳ ସରିଛି। ଅମଳ ସରିଲା ପରେ ଯୋଉ ସମୟରେ ଯେତେ ଧାନ ବିକିବା କଥା ବରଗଡ଼ ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ 100ଟି ଉପରେ ମଣ୍ଡିରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତ୍ୟେକ ମଣ୍ଡିରେ 20,000, 25,000 ବସ୍ତା ଧାନ ପଡି ରହିଛି। ଯୋଉଟା କୁହାଯାଉଛି ଯେ ଏଇଟା ତ ଖାଲି ରେଶମ ମାର୍କେଟ ୟାର୍ଡର କଥା ଯଦି ସେମାନେ ଅଭିଯୋଗ କରୁଥିଲେ, କିନ୍ତୁ ଟୋଟାଲ ବରଗଡ଼ ଜିଲ୍ଲାର କଥା କହିବା ଯଦି, ମଣ୍ଡିରେ ବର୍ତ୍ତମାନ ମଧ୍ୟ ଧାନ ଗୁଡିକ ପଡି ରହିଛି। ଆଗକୁ ଏବେ ଦେଖନ୍ତୁ, ମୌସୁମୀ ଆସିଲାଣି, ବର୍ଷା ପଡିଲାଣି ଏବଂ ଏଇ ଯୋଉ ରବି ସମୟରେ ଯୋଉ ବର୍ଷା ହୁଏ, ସେ ବର୍ଷାରେ ଧାନ ଶୀଘ୍ର ଗଜା ଧରିଦିଏ, ଯାହା ଫଳରେ ଧାନ ଯେତେବେଳେ ଗଜା ଧରିବ ବା ଧାନ ଯେତେବେଳେ କଲର ଫେଡ୍ ହବ, ମିଲରକୁ ସେଟା ଗୋଟେ ପ୍ରକାରର କମ ରେଟରେ ଧାନ କିଣିବା ପାଇଁ ସୁହାଇବ, ଅଣ୍ଡର ରେଟରେ ଧାନ ବିକିବା ଲାଗି ଚାଷୀ ବାଧ୍ୟ ହବ। ଏବଂ ଆଉ ଗୋଟେ କଥା ଏବେ ଦେଖିବାକୁ ମିଳୁଛି ଯେ ରବି ଧାନ ଛତିଶଗଡ଼ ରାଜ୍ୟରେ ସଂଗ୍ରହ ନାହିଁ, ତାଙ୍କର ଖାଲି ଖରିଫ ଧାନ ସଂଗ୍ରହ ହଉଛି ଛତିଶଗଡ଼ ରାଜ୍ୟରେ। ଏବେ ରବି ଧାନ ସଂଗ୍ରହ ପ୍ରକ୍ରିୟା ଯେହେତୁ ନାହିଁ, ଛତିଶଗଡ଼ ରାଜ୍ୟରୁ ମଧ୍ୟ ବର୍ଡର ଅଞ୍ଚଳକୁ ଧାନ ଗୁଡିକ ପଳେଇ ଆସୁଛି। ମିଲର୍ସ ମାନେ ରାତି ଅଧିଆ ସବୁ ଧାନ ଗୁଡିକ କିଣି ନେଉଛନ୍ତି ଏବଂ ଯୋଉ ହିସାବରେ ସରକାରଙ୍କ ପକ୍ଷରୁ ଟ୍ୟାକ୍ସ ଦିଆଯାଉଛି ବିଭିନ୍ନ ମିଲ୍ ମାଲିକ ମାନଙ୍କୁ ଯେ ଏତିକି ଧାନ ଆପଣ ଉଠେଇବେ, ଆପଣଙ୍କର ଏତିକି ଧାନ ଏତିକି ସମୟ ଭିତରେ ଉଠେଇବେ, ତିନି ଥର ଚାରି ଥର ଯୋଉ ସରକାର ଯୋଉ ଦଉଛନ୍ତି ଯେ ବରଗଡ଼ ଜିଲ୍ଲାରୁ ପ୍ରଥମେ 30,000 କୁଇଣ୍ଟାଲ ଧାନ ଉଠିବ, 30,000 ମେଟ୍ରିକ ଟନ୍, ତାପରେ 2 ଲକ୍ଷ ଧାନ ଉଠିବ, ମେଟ୍ରିକ ଟନ୍ ଧାନ ଉଠିବ। ଏଇ ଯୋଉ ସବୁ ସମୟ ହିସାବରେ ଯୋଉ ତାଙ୍କୁ ଦେଉଛନ୍ତି, ଟାଇମ ଦଉଛନ୍ତି, ତାର ସୁଯୋଗ ନେଇକିରି ମିଲର୍ସ ମାନେ ବେଶ ଫାଇଦା ଉଠାଉଛନ୍ତି। ଏବେ ଦେଖିବାକୁ ମିଳୁଛି ଯେ ପ୍ରକୃତ ଚାଷୀର ଧାନ ବର୍ତ୍ତମାନ ମଣ୍ଡିରେ ପଡି ରହିଛି, କିନ୍ତୁ ଦଲାଲର ଧାନ ମିଲକୁ ପଳେଇଗଲାଣି, ଛତିଶଗଡ଼ ରାଜ୍ୟର ଧାନ ଗୁଡିକ ମିଲକୁ ପଳେଇଗଲାଣି ଏବଂ ଯୋଉ ଟାର୍ଗେଟ ଥିଲା ବରଗଡ଼ ଜିଲ୍ଲା ପାଇଁ ଯେ ଏତିକି ଧାନ ସଂଗ୍ରହ ହବ ବୋଲିକିରି, ସେ ଧାନ ଟାର୍ଗେଟ ରୁ ଓଭର ହେଇଗଲାଣି।
ନା, ଇଏ ଏଇ ଯୋଉ ଯୋଗାଣ ଅଧିକାରୀ ଅଛନ୍ତି ବା ଯୋଉ ସରକାରୀ ଅଧିକାରୀ ମାନେ ଅଛନ୍ତି, ସେମାନେ କ'ଣ ଜାଣିପାରୁନାହାନ୍ତି ଯେ ଦଲାଲ ମାନେ ଏଭଳି କରୁଛନ୍ତି, ପ୍ରକୃତ ଚାଷୀ ଯିଏ ସେ ଧାନ ପକେଇ ରଖୁଛି ହଇରାଣ ହେଉଛି?
ଦେଖନ୍ତୁ ବିଭୂତି, ଆମେ ଯଦି କହିବା ବିଶ୍ୱର ସବୁଠାରୁ ବୃହତ ଘୋଟାଲା ଯଦି କହିବା, ବରଗଡ଼ର ଧାନ କିଣା ବିକାକୁ ନେଇକିରି ଘୋଟାଲା କରାଯାଉଛି। ଏଥିରେ ମିଲର୍ସ ଠାରୁ ଆରମ୍ଭ କରିକିରି, ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରିକିରି, ସରକାରଙ୍କର କିଛି ଦଳୀୟ କର୍ମଚାରୀ ଯୋଉମାନେ ଅଛନ୍ତି, ସେମାନଙ୍କର ସମସ୍ତଙ୍କର ମିଲିଭଗତ ଏଠି ରହିଛି।
କଟନୀ ଛଟନୀ ଠାରୁ ଆରମ୍ଭ କରିକିରି, ବ୍ୟାଗ ଠାରୁ ଆରମ୍ଭ କରିକିରି, ସବୁଥିରେ, ମାର୍ଫେକ୍ ଠାରୁ ଆରମ୍ଭ କରିକିରି, ପେକ୍ସ ଠାରୁ ଆରମ୍ଭ କରିକି ସମସ୍ତଙ୍କର ଏଥିରେ କିଛି
ନିଶ୍ଚିତ ଭାବରେ ସରକାର ବିଭିନ୍ନ ସମୟରେ କହୁଛନ୍ତି ଆମେ ଚାଷୀଙ୍କ ଉପରେ ଗୁରୁତ୍ୱ ଦେଉଛୁ, କୃଷକଙ୍କ ଉପରେ ଗୁରୁତ୍ୱ ଦେଉଛୁ, କୃଷକଙ୍କର ଚାଷୀର ବିଭିନ୍ନ ସମସ୍ୟା କିଭଳି ସମାଧାନ ହେବ ସେ ଦିଗରେ ଉଦ୍ୟମ କରାଯାଉଛି। କିନ୍ତୁ ଅନ୍ୟପଟେ ଦେଖିବାକୁ ଯେତେବେଳେ ଚାଷୀ ଧାନ ଅମଳ କରୁଛି ସେ ତାକୁ ଠିକ୍ରେ ବିକି ପାରୁନି, ଠିକ୍ ସମୟରେ ବିକି ପାରୁନି ଏବଂ ଯାହା ବିକୁଛି ସେ ମଧ୍ୟ ତାର ଉଚିତ ମୂଲ୍ୟ ମଧ୍ୟ ପାଉନାହିଁ। ଧନ୍ୟବାଦ ବ୍ୟୋମକେଶ ଅଧିକ ସୂଚନା ପାଇଁ।